ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ଏ ବ୍ଲଗ୍ଟିକୁ ଢେର ସାରା ଏନ୍ଜୟ କରିବେ ବୋଲି ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଉ ଆପଣମାନଙ୍କ କମେଣ୍ଟରେ ମାନେ ଆମକୁ ଢେର ସାରା ଆନନ୍ଦ ମିଳେ। ଆଉ କମେଣ୍ଟ ଦୁଇ ଧାଡ଼ି ପଢ଼ିଦେଲେ ନା ମନ ବହୁତ ଖୁସି ହେଇଯାଏ। ଆଉ ମନ ଭିତରେ ଯାହା ଦୁଃଖ ଥାଏ, ସେଇ ଦୁଃଖ ଏ କମେଣ୍ଟ ପଢ଼ିକି କୁଆଡ଼େ ଦୂରେଇ ଯାଏ, ତା ବି ଜଣାପଡ଼େନି। ବହୁତ ଖୁସି ଲାଗେ। ଆଉ ଆପଣମାନେ କମେଣ୍ଟ ନିଶ୍ଚୟ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଶୁକ୍ରବାର, ହଜବେଣ୍ଡକୁ ଯଦି ସମୟ ମିଳେ ତାହେଲେ ଆଜି ଉପରବଳି ଆମେ ଟିକେ ମାର୍କେଟିଂରେ ଯିବୁ। ଆଉ କ'ଣ ପାଇଁ ମାର୍କେଟିଂରେ ଯିବୁ, କ'ଣ ଆଣିବୁ, କ'ଣ ନାହିଁ, ଆଉ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆଉ ଆଜି ତ ଶୁକ୍ରବାର, ଆଉ ଶୁକ୍ରବାରରେ ଆଜି ଚିକେନ୍ ହେବ। ଆଉ ଚିକେନ୍ ରେସିପି ଯଦି ମୋତେ ସମୟ ହୁଏ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆଜ୍ ୟୁଜୁଆଲ୍ ଯେମିତି ମୁଁ କରେ ସେଇଭଳିଆ କରିବି। ଆଉ ଆଜି ଯେହେତୁ ଗୋଟେ ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଡେ, ଆଉ ମୁଁ ଟିକେ ବ୍ୟସ୍ତ ରହିବି, ତେଣୁ ମୁଁ ପୁରା କନଫର୍ମ ନୁହଁ ଆପଣମାନଙ୍କ ସହିତ ଚିକେନ୍ ରେସିପିଟା ସେୟାର କରିପାରିବି ନାହିଁ। ଯଦି ସମ୍ଭବ ହୁଏ ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ଆଉ ଆଗକୁ ଆଗକୁ କ'ଣ ହେଉଛି, ଏ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଲଞ୍ଚରେ ତ କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତଥାପି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଜ୍ ୟୁଜୁଆଲ୍ ମୁଁ ଯେମିତି ଚିକେନର ଝୋଳ କରେ ସେମିତି କରିଛି। ଆଉ ଏଇଠି ଦେଖନ୍ତୁ, ଚିକେନର କଲର୍ ବି ବହୁତ ବଢ଼ିଆ ଆସିଛି। ଏଇଠି ଦେଖନ୍ତୁ। ଆଉ ଏଠି ମୁଁ ଆଜି ଆଉ କିଛି କରିନି, ତେଣୁ ଚିକେନ ଅଲଗା କିଛି ଯଦି ଭେରାଇଟି କରିଥାନ୍ତି ତାହେଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଏଇଟା ତ ନର୍ମାଲ୍ ମୁଁ ଯେମିତି ଆଜ୍ ୟୁଜୁଆଲ୍ କରେ ସେମିତି କରିଛି, ତେଣୁ ସେଇଥିପାଇଁ ମୁଁ ସେୟାର କଲିନି। ଆଉ ଏଇଠି ମୋର ଭାତ ବି ହେଇସାରିଲାଣି ଆଉ ଲଞ୍ଚ ମୋର ରେଡ଼ି ହେଇଗଲାଣି, କାହିଁକିନା ଆଜି ମୁଁ ବହୁତ ବ୍ୟସ୍ତ ଭିତରେ ଅଛି, ତେଣୁ ଆଉ କିଛି ବନେଇବା ପାଇଁ ମୋ ପାଖରେ ସମୟ ବି ନାହିଁ, ସମୟର ବହୁତ ଅଭାବ। ତେଣୁ ଏଇଠି ଚିକେନର ଝୋଳ ହେଇଯାଇଛି ଆଉ କାକୁଡ଼ି, ଦହି ଏମିତି ସାଲାଡ଼ କରିକି ଖାଇଦେବୁ। ଆଉ ଏଠି ଦେଖନ୍ତୁ, ଚିକେନର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏଠି ଚିକେନ ତରକାରୀ ମୋର ଏଠି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିଦେଉଛି। ଆଉ ଏଠି ବର୍ତ୍ତମାନ ଭାତ ତ ଗାଳିକି ତାର। ଏଇଠି ଦେଖନ୍ତୁ, ଆଉ ଗୋଟେ ସିଜିନ୍ର ପ୍ରଥମ ଫଳ ଏଇଠି ହଜବେଣ୍ଡ ଆଣିଛନ୍ତି। ଏଇଟା ପାଚିଛି ତ ପାଚିଛି, କିନ୍ତୁ ପାଚିଲାର ସ୍ମେଲ୍ କାହିଁ କିଛି ଆସୁନି। ଆଉ ଏଇଟା ହାଟରୁ କିଣିକି ଆଣିଥିଲେ। ଏଇଟା ପୁରା ଏଇଠି ଦେଖନ୍ତୁ, ପୁରା ଦବି ଯାଉଛି, କିନ୍ତୁ କାହିଁ ପାଚିଲାର ସ୍ମେଲ୍ ମାନେ କେଉଁଠି କାହିଁ ପଣସ ପାଚିଛି ମୁଁ କାହିଁ ଜାଣିନି କି ଆଗୁଆ ପାଚିବଣି, କେଉଁଠି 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 ପାଚିବଣି। ଦେଖିବା, ଆପଣମାନେ କମେଣ୍ଟ କରିକି କହିବେ କୁଆଡ଼େ ପଣସ ସବୁ ପାଚିଲାଣି। ଏଇଟା ଧରିକି ଆସନ୍ତି, ଏଇଟା କ'ଣ କେମିତି ହେଇଛି କି ଜାଣି, କାହିଁ ପାଚିଲାର ସ୍ମେଲ୍ ମୋଟେ ଆସୁନି। ତେଣୁ ଏଇଟା ରଖା ହେଇଛି। ଏଇଟା ହାଟରୁ ଯେହେତୁ ଆଣିଛନ୍ତି, ମୁଁ ତାକୁ ରଖିଛି। ଦେଖିବା ତା ଭିତରୁ କ'ଣ ବାହାରୁଛି କ'ଣ ନାହିଁ ଦେଖିବା। ଆଉ ସିଜିନ୍ର ପ୍ରଥମ ପଣସ ଆମ ଘରକୁ ଆସିଯାଇଛି, ଏଠି ଦେଖନ୍ତୁ। ଆଉ ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏପଟ ପଟା କିନ୍ତୁ ପୋକରା ହେଇଯାଇଛି ନା କ'ଣ କେଜାଣି, କିଛି ଜାଣିପାରୁନି। ଆଉ ମୁଁ ଯଦି ଉପରବଳି ମାର୍କେଟ ଯାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାର୍କେଟ ମୁଁ ଖାଲି ଗୋଟେ ଜରୁରୀ କାମରେ ଯିବି, ତା ସହିତ ଆଉ କିଛି କିଛି ମାର୍କେଟିଂ କରିବି। ଫ୍ରେଣ୍ଡସ୍, ଏଇଠି ଖାଇ ପିଇକି ବର୍ତ୍ତମାନ ରେଷ୍ଟ ନେଇକି ଆମେ 2:30 ପାଖାପାଖି ହେବ। ଆମେ ଏଇଠି ବର୍ତ୍ତମାନ ବାହାରି ପଡ଼ିଲୁ। ଜରୁରୀ କାମରେ ଆମେ ଯାଉଛୁ, ବ୍ୟାଙ୍କ କାମରେ। ବ୍ୟାଙ୍କ କାମ ସାରିକି ଆଉ ତାପରେ ଟିକେ ମାର୍କେଟିଂ କରିକି ଘରକୁ ବର୍ତ୍ତମାନ ଫେରିବୁ। ଆଉ ଏଠି ଦେଖନ୍ତୁ, ଆଉ ପୁରା ପାଗ ବହୁତ ରଜ ରଜ ପାଗ ଦେଇଛି ଆଉ ୱେଦର ବହୁତ ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ, ପୁରା 2:30 3ଟା ପାଖାପାଖି ହେବ। ଦେଖନ୍ତୁ, ମୋଟେ ଜମା ଖରା ନାହିଁ ଆଉ କେତେ ସୁନ୍ଦର ୱେଦର, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ଥଣ୍ଡା ଥଣ୍ଡା କୁଲକୁଲ ପବନ। ତା ଭିତରେ ଆମେ ଏଇଠି ଖାଇ ପିଇକି ରେଷ୍ଟ ନେଇକି ବର୍ତ୍ତମାନ ବାହାରି ପଡ଼ିଛୁ ମାର୍କେଟିଂ ଯିବା ପାଇଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛୋଟ ମାର୍କେଟଟେ ହେଲେ ବି ଏଇଠି ସବୁ ଜିନିଷ ଆଭେଲେବୁଲ୍ ଆଉ ଆମକୁ ଠିକ୍ସେ ସବୁ ଜିନିଷ ମିଳିଯାଏ। ଆଉ ଏଠି ଲାଗି ଲାଗି ମାନେ କୌଣସି ଦୋକାନ ନାହିଁ, ଛାଡ଼ି ଛାଡ଼ି ହେଇକି ସବୁ ଦୋକାନ। ଆଉ ଆପଣମାନେ ଦେଖନ୍ତୁ, ଏଇ ମୋର ଛୋଟ, ଆମେ ଯେଉଁଠି ରହୁଛୁ ତା ପାଖାପାଖି ଛୋଟ ମାର୍କେଟ ଆପଣମାନଙ୍କୁ କେମିତି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାନେ ଏତେ ଦିନ ଚଳାଚଳ ଭିତରେ ମୁଁ ଜାଣିନଥିଲି ଏଠି ଗୋଟେ ଗେଷ୍ଟ ହାଉସ୍ ଅଛି। ଆଉ ଏଇଟା ସମସ୍ତଙ୍କ କାମରେ ଆସିବ। ଏଇଟା ଗୋଟେ ଖୁସିର କଥା। ମୋତେ ଜାଣିକି ବହୁତ ଖୁସି ଲାଗିଲା। ଏଇଠି ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ କାମ ଦାମ ସାରି ଏଇଠିକି ପଳେଇ ଆସିଲୁ। ବ୍ୟାଙ୍କର ଯାହା କାମ ଥିଲା ସବୁ ସାରିକି ଏଇଠି ଶ୍ରୀ ପାଦୁକାଳୟ, ଏଇଠି ଚପଲ ଦୋକାନକୁ ପଳେଇ ଆସିଲୁ ଫାଇନାଲି। ଆଉ ଏଇଠି ଦେଖନ୍ତୁ, ତାର ଏଣ୍ଟ୍ରି କରୁଛୁ ଚପଲ ଦୋକାନ। ଆଉ ପବ୍ଲିକ୍ ପ୍ଲେସ୍ରେ ଆଉ ଆକ୍ୱାଣ୍ଟେଡ଼ ହେବା, ଭିଡ଼ିଓ କରିବା ବହୁତ ତକଲିଫ, ତଥାପି ଆମେ କରିଚାଲିଛୁ। ଆଉ ଆପଣମାନେ କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆଉ ଏଇଟା ଆମର ପରିଚିତ ଦୋକାନ, ବହୁତ ପୁରୁଣା ରହିଲା। ଯେବେଠୁ ଆମେ ଏଇଠି ରହିଛୁ, ସବୁବେଳେ ଆମେ ଏଇଠୁ ହିଁ ଆଣୁ ଚପଲ। ଆଉ ଏଇଠି ବହୁତ ଭଲ ପ୍ରାଇସ୍ରେ ବି ଆମକୁ ମିଳିଯାଏ। ଆମେ ବି କୌଣସି ପ୍ରକାର ହଇରାଣ ହରକତ ଏ ଦୋକାନରୁ ହେଇନୁ ଆଜି ପର୍ଯ୍ୟନ୍ତ। କାହିଁକି ନା କୌଣସି ଚପଲ ଯଦି ଆମର କିଛି ଅସୁବିଧା ହୁଏ, ଗୋଟିଏ ଫୋନ୍ କଲ୍ରେ ପୁଣି ଫେରିଯାଏ ତାଙ୍କ ପାଖକୁ ଚପଲ। ପୁଣି ଆମ ଚଏସ୍ ଅନୁସାରେ ଆମେ ଯେବେ ଯାଇକି ଆଣିବା କଥା ଆଣୁ। ତେଣୁ ସେଇ ସୁବିଧାଟା ଯେଉଁଠି ମିଳୁଛି, ତେଣୁ ଅଲଗା ଦୋକାନକୁ ଏଇଠୁ ମୁହଁ ଆଡ଼େଇ ଅଲଗା ଦୋକାନକୁ ଯିବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ମାନେ ବିଭିନ୍ନ ବ୍ରାଣ୍ଡର, ଆପଣ ଯେଉଁ ବ୍ରାଣ୍ଡର ଖୋଜିବେ ଏଇଠି ବି ମିଳିଯାଏ। ଦେଖନ୍ତୁ କେତେ ମାନେ ଭେରାଇଟିର ସବୁ ଚପଲ ଭରି ଭରିକି ଦୋକାନ ପୁରା ପ୍ୟାକଅପ୍ ହେଇକି ଅଛି। ଆଉ ଏଇଠି ଯେତେବେଳେ ମୁଁ ଫୋନ୍ କରେ, ଫୋନ୍ କରିକି ଗହଳି ନଥିଲା ସମୟରେ ହିଁ ଯାଏ, କାହିଁକିନା ଗହଳି ଥିଲା ସମୟରେ ଟିକେ ଦେଖି ହେବନି ଭଲ, କମ୍ଫର୍ଟେବୁଲ୍ ବି ଲାଗିବନି। ଆଉ ତେଣୁ ମୁଁ ଫୋନ୍ କରିକି ଏଠି ମାନେ ଯାଇଥିଲି। ଆଉ ସିଏ ମୋତେ ବି କହିଥିଲେ ଏଇ ସମୟରେ ହିଁ ଆସିବ, ଆପଣଙ୍କ ପାଇଁ ଏଇଟା ହେଉଛି ପରଫେକ୍ଟ ସମୟ। ଆଉ ଏଇଠି ଦେଖନ୍ତୁ, ଦୋକାନ ପୁରା ଖାଲି, ଗହଳି ନାହିଁ ଜମା। ତେଣୁ ମୁଁ ଏଇ ସମୟରେ ଯାଇକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଏଇ ଚପଲ ଗୁଡ଼ା କେମିତି ଲାଗୁଛି, ଏଇ ଚପଲ ଦୋକାନ ବି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଆଉ କାହା ପାଇଁ ବି ହେଲ୍ପଫୁଲ୍ ହେଇଯିବ। ପାଖରେ ରହିକି ବି ଆମେ ଗୁଡ଼େ ଗୁଡ଼ିଏ ଜିନିଷ କେଉଁଠି କ'ଣ ମିଳେ ଜାଣିନୁ। ତେଣୁ ମୁଁ ଭାବିଲି, ଯେହେତୁ ମୁଁ ଏଇଠି ଯାଉଛି, କାହା ପାଇଁ ହେଲ୍ପଫୁଲ୍ ହେଇଯିବ, କାହାକୁ ମାନେ ଦୋକାନକୁ ଯିବା ପାଇଁ ବି ସହଜ ହେବ, ବାଟବଣାର ହେବାର ଚାନ୍ସ ନାହିଁ। ଆଉ ଏଇଠି ଦେଖନ୍ତୁ, ତାଙ୍କ ଦୋକାନର ମାନେ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ସିଓର ସିଓର କହିବେ। ଆଉ ଏଇଠି ମୁଁ ଚପଲ ଦେଖିବାରେ ବ୍ୟସ୍ତ। ଆଉ ଦେଖନ୍ତୁ କେମିତି ଲାଗୁଛି ମୋ ଚପଲ, ଆପଣମାନେ ନିଶ୍ଚିତ ସଜେଷ୍ଟ କରିବେ। ଆଉ ଭଲ ପ୍ରାଇସ୍ର ବି ମିଳେ। ଆପଣମାନେ ଯେଉଁ ବ୍ରାଣ୍ଡର ଖୋଜିବେ, ଏଇ ଦୋକାନରେ ସେଇ ବ୍ରାଣ୍ଡର ଆଭେଲେବୁଲ୍ ହେଇଯିବ। ଆଉ ଗୋଟେ ଗୋଟେ ଦୋକାନୀ ଅଛନ୍ତି ବହୁତ ବିରକ୍ତି, ମାନେ ଦେଖନ୍ତୁ ମୋ ଗୋଡ଼ ତଳେ କେତେ ସେ ଜମା କଲେଣି, ତଥାପି କୌଣସି ବିରକ୍ତି ଭାବ ନାହିଁ। ତେଣୁ ମୋତେ ଏଇଠିକି ଆସିବାକୁ ଭଲ ଲାଗେ ବି। ମୁଁ ଏଇ ଦୋକାନକୁ ସବୁବେଳେ ପ୍ରିଫର୍ କରେ। ମୋତେ ବହୁତ ଭଲ ଲାଗେ ଏଇ ଦୋକାନଟି। ଦେଖନ୍ତୁ, ବାଇକ୍ ରଖିକି ଅଧା ବାଟରେ ବର୍ତ୍ତମାନ ଫୋନ୍ କଲ୍ ଆସିଲା। ଏଇଠି ହଜବେଣ୍ଡ ଗାଡ଼ି ରଖିକି ବର୍ତ୍ତମାନ ଆମେ ଯିବୁ। ଫୋନ୍ କଲ୍ ଆସିଲା ଯେହେତୁ ହଜବେଣ୍ଡ ଫୋନ୍ କେବେ ଆସିଲେ, ଗାଡ଼ିରେ ଯଦି ଯାଉଥିବୁ କୁଆଡ଼େ, ଫୋନ୍ ଆସିଲେ ସେ ଫୋନ୍ରେ କଥା ହେଇସାରିବେ, ବାଟରେ ରଖିକି ଆଗ କଥା ହେବେ, ତାପରେ ଯାଇକି ଆମେ ଯାଉ। ଗାଡ଼ିରେ ଚଢ଼ିଲା ବେଳେ ସେ କେବେ ବି ଫୋନ୍ରେ କଥା ହେବେନି, କାହିଁକି ନା ଗାଡ଼ିରେ ରିସ୍କ। ତେଣୁ ସେ କେବେ କଥା ହୁଅନ୍ତିନି। କଥା ହେଇସାରିଲା ପରେ ଆମେ ଯିବୁ। ଏଇଠି ମୁଁ ଟିକେ ଦେଖନ୍ତୁ, ଆଜିର ପାଗ ପୁରା ୱେଦର ବହୁତ ବଢ଼ିଆ। ଆଉ ମାର୍କେଟିଂ କରିକି ତ ବର୍ତ୍ତମାନ ଫେରିଲୁ। ଆଉ ୱେଦର ବି ବହୁତ ବଢ଼ିଆ, ମାର୍କେଟିଂ କରିବା ପାଇଁ ବେଷ୍ଟ ୱେଦର ଅଛି। ଏଇଠି ମୁଁ ହଜବେଣ୍ଡ ତ ସିଆଡ଼େ କଥା ହେଉଛନ୍ତି, ମୁଁ ଟିକେ ଏଇଠି ଆପଣମାନଙ୍କ ସହିତ ଟିକେ ଗପିଦେଲି। ଆଉ ଏଇଠି ଦେଖନ୍ତୁ, ପୁରା ରୋଡ଼ରେ ମନ ଖୋଲା ଭାବରେ ଟିକେ ବୁଲୁଛି। ଏଇଠି ହଜବେଣ୍ଡ ବର୍ତ୍ତମାନ ଫୋନ୍ରେ କଥା ହେଉଛନ୍ତି, ମୁଁ ଏଠି ବୁଲୁଛି। ଆଉ ଚାରିଆଡ଼ର ଦେଖନ୍ତୁ ଭିଉ। ରୋଡ଼ରେ ଗାଡ଼ି ବି ବହୁତ ଯାଉଛି। ବାହାର ଭିଉ ଆପଣମାନେ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମେ ପୁଣି ଠିକଣା ଜାଗାରେ ପହଞ୍ଚି ଯାଇଛୁ ଯେଉଁଟା ଦରକାର, କାହିଁକି ନା ପୁଅକୁ ବହୁତ ଭଲ ଲାଗେ ଦହିବରା। ଆଉ ମୁଁ ଏଇଠି ରୋଡ଼ ଉପରେ ଠିଆ ହେଇଛି, ହଜବେଣ୍ଡ ଯାଇକି ଆଣୁଛନ୍ତି ବର୍ତ୍ତମାନ। ଆଉ ଦହିବରାର ସ୍ମେଲ୍ ରୋଡ଼ ଉପରକୁ ପୁରା ମହକି ଯାଉଛି, କାହିଁକି ନା ତାପରେ ପିଆଜ ଆଉ ତାର ସଜାବଟ, ତାର ସ୍ମେଲ୍ ପୁରା ରୋଡ଼ ଉପରେ ମୁଁ ଠିଆ ହେଇଛି, ମୋତେ ସେତେ ପର୍ଯ୍ୟନ୍ତ ବାସ୍ନା ପୁରା ମହକି ଯାଉଛି। ଆଉ ଏଇଠି ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଆଉ ସମସ୍ତେ ଯେହେତୁ ପୁଅ ଝିଅ ଘରେ ଅଛନ୍ତି, ତାଙ୍କ ପାଇଁ ବି ପାର୍ସଲ୍ ଆସିବ। ତେଣୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆମେ ଏଇଠି ପାର୍ସଲ୍ ଧରିକି ପଳେଇ ଆସୁଛୁ। ଆସିଲେ ଘରେ ଏନ୍ଜୟ କରିବୁ ବୋଲି ଏଠି ହଜବେଣ୍ଡ କହିଲେ। ତେଣୁ ମୁଁ ତାର ବାସ୍ନା ବାରୁଛି ଏଇଠି ରହିକି, ଠିଆ ହେଇକି ରୋଡ଼ ଉପରେ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆସୁ ଆସୁ ବର୍ତ୍ତମାନ ଦହିବରାର ମଜା ଉଠେଇ ଦେଲାଣି ପୁଅ। ମୋ ବଢ଼ିଆ ବାସ୍ନା ଆସୁଛି, କାହିଁକି ନା ରୋଡ଼ ସାଇଡ଼୍ ଦହିବରା, ଚାଟ୍, ଗୁପଚୁପ୍ ଏହା ଖାଇବାର ମଜା ନିଆରା। କିନ୍ତୁ ଆମେ ଖାଇପାରିଲୁନି, ଘରକୁ ଧରିକି ପଳେଇ ଆସିଛୁ। ସେ ତାର କାଢ଼ିକି ପ୍ରଥମେ ଆଗ ଏନ୍ଜୟ କରିଦେଲାଣି। ମୁଁ ଯାଉଛି ବଦଳିକି, ତାପରେ ଆମେ ସମସ୍ତେ ଏବେ ଖାଇବୁ। ଫ୍ରେଣ୍ଡସ୍, ଦୌଡ଼ି ଦୌଡ଼ି ଘିରି ଘିରି ବୁଲି ବୁଲି ବର୍ତ୍ତମାନ ଘରକୁ ଫେରିଲୁ। ଦହିବରା ସେପଟେ ଥୋଇ ଦେଇଛୁ। ଆଉ ମୁଁ କହିଲି ଆଗ ପ୍ରଥମେ କୋଉଥିପାଇଁ ଯାଇଥିଲୁ, ଆପଣମାନେ ତ ଭିଡ଼ିଓ ଦେଖିକି ପ୍ରଥମରୁ ଜାଣିଯିବେଣି। ଜାଣନ୍ତୁ, ଜାଣିବା ପାଇଁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବର୍ତ୍ତମାନ କ'ଣ କ'ଣ ଧରିକି ଆସିଲି ସେ ଆପଣମାନଙ୍କୁ ଦେଖେଇ ଦେଇକି ତାପରେ ମୁଁ ଆଗ ଦେଖେଇ ଦିଏ। ଏଠି ଦେଖନ୍ତୁ, ଏଇଟା ଗୋଟେ ପେୟାର ଚପଲ। ଏଠି ଦେଖନ୍ତୁ ପାଖରୁ। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଠି ଦେଖନ୍ତୁ, ପୁରା ଘିରି ଘିରି ହେଇକି ବୁଲି ବୁଲି ମୋର ସାଇଜ୍ର, ଝିଅକୁ ବି ହବ, ଦୁଇ ଜଣ ଯାକ ମା ଝିଅ ଆମର ଗୋଟିଏ ସେମ୍ ସାଇଜ୍। ଦେଖନ୍ତୁ ଏବେ ଆଉ ସେକେଣ୍ଡ ପେୟାର ବି ମୁଁ ଦେଖ। ଆଉ ସେକେଣ୍ଡ ପେୟାରଟା ଏଇ ଟାଇପ୍ର ମୁଁ ଆଣିଛି। ଏଇଠି ଦେଖନ୍ତୁ, ଏଇଟା ବି ପିନ୍ଧିକି ଦେଖାଉଛି। ଏଇଠି ଦେଖନ୍ତୁ, ସେକେଣ୍ଡ ପେୟାର ବି ଏମିତି। ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଠି ଦି ପେୟାର ଯାକ ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ବିଭିନ୍ନ ଭେରାଇଟି ଥିଲା, ବକଲିସ୍ ବାଲା ଥିଲା, ତେଣୁ ସେଗୁଡ଼ା ପିନ୍ଧା ସରିଲାଣି। ମୁଁ କହିଲି ନାଇଁ, ଏଇ ଟାଇପ୍ର ଦୁଇଟା ନେଇଯିବା। ଆଉ ଏଇ ଚପଲ ଦୁଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଚପଲ ପାଇଁ ଆମେ ଦୌଡ଼ି ଦୌଡ଼ି ଯାଇଥିଲୁ ମାର୍କେଟ। ଆଉ ବଢ଼ିଆ ବଢ଼ିଆ ଚପଲ ଆହୁରି ବି ଥିଲା ହିଲ୍ ବାଲା, କିନ୍ତୁ ମୋତେ ହିଲ୍ ବାଲା ଭଲ ଲାଗେନି। ତେଣୁ ମୁଁ ସବୁବେଳେ ଫ୍ଲାଟ୍କୁ ଆଦରି ନେଇଛି। ମୋତେ ଏଇ ଫ୍ଲାଟ୍ ବାଲା ସବୁବେଳେ ଭଲ ଲାଗେ। ଆଉ ଏଇ ଦୁଇଟା ଯାକ ପେୟାର ବି ମୁଁ ଏଇ ଫ୍ଲାଟ୍ ବାଲା ଆଣିଛି। ଆଉ ଏଠି ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ ଚାଞ୍ଜ କରିବି। ଫ୍ରେଣ୍ଡସ୍, ଆଜିର ଚପଲ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା? ଦୁଇ ପେୟାର ଯେଉଁ ଚପଲ ମୁଁ ଆଣିଛି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଜିର ବ୍ଲଗ୍ଟି ଆପଣମାନେ କେତେ ଏନ୍ଜୟ କରିଛନ୍ତି ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯାଉଛି ଏବେ ରାତିର ଖାଇବା ବନେଇଦେବି। ଆଉ ସକାଳ ତ ଚିକେନ୍ ତରକାରୀ ହେଇଥିଲା, ଅଳ୍ପ ଟିକେ ଅଛି, ଆଉ କ'ଣ ଟିକେ ଭଜା କରିଦେବି, ରୁଟି କରିବି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର କହିବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ରହୁଛି, ବାଏ ବାଏ।